କୁକିଂ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ସ୍ନେହାଞ୍ଜଳି ଓଡ଼ିଆ କୁକିଂକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କରିବି ଚିଙ୍ଗୁଡ଼ି ଭଜା। ଦେଖିପାରୁଥିବେ, ମୁଁ କିଛି ଚିଙ୍ଗୁଡ଼ି ନେଇଛି, ପାଖାପାଖି 100 ଟଙ୍କାର ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି। ଦୋକାନରୁ ଆଣିଲା ବେଳେ ତା'ର ମୁଣ୍ଡଟା ଅଲଗା କରାହେଇଯାଇଛି। ଏବେ ମୁଁ ଚିଙ୍ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଚିଙ୍ଗୁଡ଼ି ବାଛିବି। ଯେହେତୁ ମୁଣ୍ଡ ଅଲଗା ହେଇଯାଇଛି, ତ ବାଛିବାରେ କିଛି ଅସୁବିଧା ହେବନି। ମୁଁ ଖାଲି ସେଥିରୁ ଚିଙ୍ଗୁଡ଼ିର ଚୋପା ଛଡ଼େଇ ଦେବି। ଆପଣମାନେ ଚାହିଁଲେ ଚିଙ୍ଗୁଡ଼ିରୁ ଚୋପା ନ ଛଡ଼େଇକି ମଧ୍ୟ ତାକୁ ଭାଜିପାରିବେ ଏବଂ ତରକାରୀ ବି କରିପାରିବେ। ଯେହେତୁ ଏଇଟା ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ତ ମୁଁ ଚୋପା ଛଡ଼େଇ ଦିଏ। ଚୋପା ଛଡ଼େଇ ଦେଲା ପରେ ଖାଇବାଟା ଟିକେ ଇଜି ହେଇଯାଏ। ତ ଏଇଭଳିଆ ଭାବରେ ସବୁ ଚିଙ୍ଗୁଡ଼ିର ମୁଁ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ସାରିଲା ପରେ ରେଡ଼ି ହେଇଗଲା ଚିଙ୍ଗୁଡ଼ି। ଦେଖନ୍ତୁ, କେତେ କମିଗଲା ଚିଙ୍ଗୁଡ଼ି। ତ ସେଥିରେ ଏବେ ମୁଁ ଲଙ୍କା, ଲୁଣ, ହଳଦୀ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲି ଏବଂ କିଛି ସମୟ ରଖିଦେଲି। ଏବେ ଆମେ ପ୍ୟାନ୍ ନେବା। ପ୍ୟାନ୍ରେ ସୋରିଷ ତେଲ ନେଇଛି। ତେଲ ଗରମ ବି ହେଇସାରିଲାଣି। ସେଥିରେ ମୁଁ ଚିଙ୍ଗୁଡ଼ି ସବୁକୁ ଏଇଭଳିଆ ଭାବରେ ରଖିଦେଇଛି। ସମାନ ପରିମାଣର ହିଟ୍ ପାଇବ ସବୁ ଚିଙ୍ଗୁଡ଼ି ଗୁଡ଼ିକ। କିଛି ସମୟ ପରେ ଚିଙ୍ଗୁଡ଼ିକୁ ଓଲଟେଇ ଦେବା। ପାଖାପାଖି 10 ମିନିଟ୍ସ ଚିଙ୍ଗୁଡ଼ି ଫ୍ରାଏ କରିବା। ଟମାଟୋ, ପିଆଜ ଏବଂ ଶୁଖିଲା ଲଙ୍କା ମୁଁ ନେଇଛି। ପ୍ଲେନ୍ ଚିଙ୍ଗୁଡ଼ି ଭଜା ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଏସବୁ ନେଇଛି। ତ ପୁଣି ଥରେ ମୁଁ ପ୍ୟାନ୍ରେ ସୋରିଷ ତେଲ କିଛି ନେଲି। ସେଥିରେ ମୁଁ ଏବେ ଲଙ୍କା ଆଡ଼୍ କରିବି ଆଉ ପିଆଜ ଆଡ଼୍ କରିବି। ଦେଖନ୍ତୁ, ଏବେ ପିଆଜ ଆଉ ଲଙ୍କା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆପଣଙ୍କୁ କାହାକୁ ଏଇଭଳିଆ ଭାବରେ ଚିଙ୍ଗୁଡ଼ି ସିମ୍ପଲ୍ ଭାବରେ ଫ୍ରାଏ କରି ଖାଇବାକୁ ଭଲ ଲାଗେ, ନିଶ୍ଚିତ କହିବେ। ସେଥିରେ ମୁଁ ଲମ୍ବା ଲମ୍ବା କାଟିଥିବା ଟମାଟୋ ବି ପକାଇଦେଲି। ଆକୁ ବି କିଛି ସମୟ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଥିଲି, ଗରମ ମସଲା ପକାଇଥିଲି, ଲୁଣ ଅଳ୍ପ ଟିକେ ଆଉ ହଳଦୀ ଟିକେ ପକାଇଥିଲି। ଆପଣ ଚାହିଁଲେ ଯେକୌଣସି ଫିସ୍ ମସଲା ବି ପକାଇ ପାରିବେ। ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା ପାଖାପାଖି 10 ମିନିଟ୍ସ। ସେଥିରେ କିଛି ଆଉ ଟିକେ ପାଣି ବି ଦେଇଦେଲି ମୁଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମାଛ ଭଜା, ବହୁତ ସିମ୍ପଲ୍ ଆଉ ଇଜି ୱେରେ। ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। Like, share, comment and subscribe କରିବାକୁ ଭୁଲିବେନି। ବାଏ।